ମୁଁ ଅଞ୍ଜନ କହୁଥିଲି। ମୁଁ ପ୍ରୋଟିନ୍ ଏମ୍ପୋରିୟମ୍ ଷ୍ଟୋରରେ ସ୍ପୋର୍ଟସ୍ ନ୍ୟୁଟ୍ରିନିଷ୍ଟ। ତ ଆକ୍ଚୁଆଲି ଆମ ପାଖରେ ରିସେଣ୍ଟଲି ନ୍ୟୁଲି ଭେରିଫିକେସନ୍ ଆସିଛି ଯେ ପ୍ଲାଣ୍ଟ ପ୍ରୋଟିନ୍। ପ୍ଲାଣ୍ଟ ପ୍ରୋଟିନ୍ ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ୍ ବହୁତ କମ୍ ହେବ। ଦେନ୍ ଆପଣଙ୍କର ପ୍ରୋଟିନ୍ ଏଜ୍ ୟୁଜୁଆଲ୍ ଯେତିକି ପାଇବା କଥା, ତାଠୁ ଅଧିକ ପ୍ଲାଣ୍ଟ ପ୍ରୋଟିନ୍ ଦେବ। ପ୍ଲାଣ୍ଟ ପ୍ରୋଟିନ୍ରେ କାର୍ବୋହାଇଡ୍ରେଟ୍ ବହୁତ କମ୍ ଥାଏ, ସୁଗାର ବି ବହୁତ କମ୍ ଥାଏ, ସେଠୁ ବି ନ୍ୟାଚୁରାଲ୍ ପ୍ରୋସେସ୍ରେ। ତ ବେଷ୍ଟ ପ୍ରୋଟିନ୍ ରହିବ ଆପଣଙ୍କ ହେଲ୍ଥ ପାଇଁ ଆଉ ହେଲ୍ଥରେ କୌଣସି ଇସ୍ୟୁ ବି ରହିବନି। ବହୁତ ଲୋକଙ୍କର ମିଲ୍କ ପ୍ରଡକ୍ଟ ଡାଇଜେସନ୍ ହୁଏନି, ବଟ୍ ପ୍ଲାଣ୍ଟ ପ୍ରୋଟିନ୍ ଆପଣଙ୍କର କୌଣସି ଡାଇଜେଷ୍ଟିଭ୍ ଇସ୍ୟୁ କରିବନି। ତ ବେଷ୍ଟ ଆପଣଙ୍କ ପାଇଁ ରହିବ। ସେକେଣ୍ଡ ଆଉଟଲେଟ୍ ହେଲା। ଫାର୍ଷ୍ଟ ଆଉଟଲେଟ୍ କଳିଙ୍ଗ ଷ୍ଟାଡିୟମ୍ ପାଖରେ ଅଛି ଆମର ଏକ ନମ୍ବର। ଦେନ୍ ଏଇଟା ସେକେଣ୍ଡ ଆଉଟଲେଟ୍। ଆକ୍ଚୁଆଲି ଦେଖନ୍ତୁ, ମୋର ନ୍ୟୁଟ୍ରିନିଷ୍ଟ, ଏଜ୍ ଏ ନ୍ୟୁଟ୍ରିନିଷ୍ଟ ହିସାବରେ ପିଲାମାନେ ଏକ୍ସରସାଇଜ୍ କରୁଛନ୍ତି, it's good, but ତା'ର ଡାଏଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଡାଏଟ୍ କଣ୍ଟ୍ରୋଲ୍ ଠିକ୍ ନ ରଖିବେ, ଏକ୍ସରସାଇଜ୍ କରି କିଛି ବେନିଫିଟ୍ ହିଁ ନାହିଁ। ତ ସେଥିଲାଗି ଆପଣ ଯେଉଁ ଡାଏଟ୍ରେ ରହୁଛନ୍ତି, ସପୋଜ୍ କାର୍ବୋହାଇଡ୍ରେଟ୍ ଖାଉଛନ୍ତି କିମ୍ବା ପ୍ରୋଟିନ୍ ଖାଉଛନ୍ତି, that ବି ତା ଦେହରେ ଫ୍ୟାଟ୍ ଆଉ ଆପଣଙ୍କର କାର୍ବୋହାଇଡ୍ରେଟ୍ ଇନକ୍ଲୁଡ଼ିଂ ରହୁଛି, ସୁଗାର ରହୁଛି। ବଟ୍ ଏଠି ଯେଉଁ ଆମେ ଷ୍ଟୋର୍ କରୁଛୁ ଯେଉଁ ପ୍ରୋଟିନ୍, ଆପଣ ୱିଦାଉଟ୍ ସୁଗାରରେ ପ୍ରୋଟିନ୍ ମିଳୁଛି, ମଲ୍ଟିଭିଟାମିନ୍ ମିଳୁଛି। ଆପଣ ଯେଉଁ ଏଭ୍ରିଡେ ଫୁଡ଼୍ ଖାଇପାରୁନାହାନ୍ତି, ଯେମିତି ମଲ୍ଟିଭିଟାମିନ୍ ହେଉ କିମ୍ବା ଆପଣଙ୍କର ହେଉଛି ପନିର କିମ୍ବା ଆପଣଙ୍କ ମସରୁମ୍, ଯେଉଁ ଖାଦ୍ୟ ଖାଇପାରୁନାହାନ୍ତି, ସେ ଫ୍ଲୁଇଡ଼୍ସକୁ ଆପଣଙ୍କୁ ଫ୍ଲୁଇଡ଼୍ସକୁ ଇନଗ୍ରିଡ଼ିଏଣ୍ଟ ଯେଉଁ ବଡ଼ିରେ ଯାଉଛି, ସେ ଫ୍ୟାଟ୍ ଲସ୍ କରୁଛି କିମ୍ବା କୌଣସି ଯାହା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ବଟ୍ ଇଏ ଯେଉଁ ଆପଣଙ୍କର ରହୁଛି ପ୍ରୋଟିନ୍ ଷ୍ଟୋରରେ, ସେ ଆପଣଙ୍କୁ ବଡ଼ିକୁ ଫୁଲଫିଲ୍ କରିବ। ତ ସେଥିଲାଗି ବେଟର୍ ଷ୍ଟୋର୍ମାନଙ୍କୁ ଆସିଲେ ଆପଣ ଏଭ୍ରିଥିଙ୍ଗ ପାଇଯିବେ ଆପଣ। ନାଇଁ, ଦେଖନ୍ତୁ, ପ୍ରୋଟିନ୍ କେବେ ସାଇଡ଼୍ ଇଫେକ୍ଟ କରାଏନି, କାହିଁକିନା ପ୍ରୋଟିନ୍ ଗୋଟେ କମ୍ପ୍ଲେକ୍ସ ମଲିକୁଲ୍, ଯେଉଁଟାକି ଆପଣଙ୍କ ବଡ଼ି ଷ୍ଟ୍ରକ୍ଚର୍ ହେଉ କିମ୍ବା ଫଙ୍କସନ୍ ହେଉ, ବ୍ଲଡ଼ ରେଗୁଲେଟିଂ ହେଉ, ଏଥିରେ ଆପଣଙ୍କ ବେନିଫିଟ୍ କରେ, ହେଲ୍ପ କରାଏ, ବୁଝିଲେ? ତ ସେଥିଲାଗି ଆମେ ଇଆଡ଼ୁ ସିଆଡ଼ୁ ଯେଉଁ ଫାଲତୁ ଜିନିଷ ଯେଉଁ ଖାଉଛେ, ମାନେ ମତଲବ କହିବାକୁ ଗଲେ ରିଏଲ୍ ପ୍ରୋଟିନ୍, ବୁଝିପାରିଲେ, ସେଇ ଜିନିଷ ବହୁତ କମ୍ ମିଳୁଛି। ବଟ୍ ସବୁ ଷ୍ଟୋରରେ ନଥାଏ। ତ ବହୁତ ଲିମିଟେଡ଼ ଷ୍ଟୋର୍ ମାନେ ରଖନ୍ତି ଅରିଜିନାଲ୍ ପ୍ରୋଟିନ୍ ଯେଉଁଟା କହନ୍ତି। ଆଉ ପ୍ରୋଟିନ୍ ତ ଆପଣ ଦୁଇ ପ୍ରକାର ଜାଣିଥିବେ, ଗୋଟେ ପ୍ଲାଣ୍ଟ ପ୍ରୋଟିନ୍, ଦେନ୍ ଆଉ ଗୋଟେ ଆପଣଙ୍କର ହେଉଛି ମିଲ୍କ ବେସ୍ଡ ପ୍ରୋଟିନ୍। ତ ଅରିଜିନାଲ୍ ପ୍ରଡ଼କ୍ଟ ପାଇବା ଡିଫିକଲ୍ଟ। ତ ସେଥିଲାଗି ଆମର ଯେଉଁ ଷ୍ଟୋର୍ କରାହେଇଛି, ଏକ୍ଜାକ୍ଟଲି ଆପଣ ପରଫେକ୍ଟ ପ୍ରୋଟିନ୍ ପାଇବେ। ନାଇଁ, ଦେଖନ୍ତୁ, age is just a number, ବୁଝିପାରିଲେନି? ତ ଏଜ୍ ମତଲବ ନାହିଁ। ଆପଣ ଯଦି ପ୍ରପର୍ ଡାଏଟ୍ରେ ରହିବେ, ଆପଣ କୌଣସି ବି ମୋମେଣ୍ଟରେ ଆପଣ ଏଭ୍ରିଥିଙ୍ଗ will be ଡୁ, ସବୁ କିଛି କରିପାରିବେ, ବୁଝିପାରିଲେ? ବଟ୍ ଯଦି ଆପଣ ଡାଏଟ୍ରେ ନ ରହିବେ, ଆପଣ ଖାଇବେ କାର୍ବୋହାଇଡ୍ରେଟ୍, ସୁଗାର ଫୁଡ଼୍ କି କୌଣସି ପ୍ରୋଟିନ୍ ଫୁଡ଼୍ ୟୁଜ୍ କରିବେ ନାହିଁ, ତ ଆପଣଙ୍କ ନିଶ୍ଚୟ ଆପଣଙ୍କୁ ଓଲ୍ଡ ଏଜ୍ ଭଳି ଲାଗିବ। ତ ଏଜ୍ not important, important ଆପଣଙ୍କର ଏକ୍ସରସାଇଜ୍, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଏଟ୍।
ଆମର ଫାର୍ଷ୍ଟ ଆଉଟଲେଟ୍ ହେଉଛି ସେଇଟା ପ୍ରିମିୟମ୍ ଆଉଟଲେଟ୍, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ବାହାରେ ହିଁ ଅଛି। ତ ବେସିକାଲି ଆମମାନେ ସବୁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ହିଁ ଦେଉଛୁ। ତ ଆଜିକାଲିକା ଦୁନିଆରେ ନିହାତି ବି ଦରକାର ହେଉଛି, କାହିଁକିନା ସବୁ ଜିନିଷ ତ ଆମେ ଫୁଡ଼ରୁ ପାଇପାରୁନୁ। ତ ସୋ ଆଜିକାଲି ଡେଟ୍ରେ ସେଇଥିପାଇଁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବହୁତ ନେସେସରି ବି ରହୁଛି ସମସ୍ତଙ୍କ ପାଇଁ। ତ ମୁଁ ଗୋଟେ ଛୋଟ ଜିନିଷ କହିବାକୁ ଚାହିଁବି। ମୁଁ ଯେହେତୁ ମୋର ନିଜର ଟ୍ରାନ୍ସଫର୍ମେସନ୍ କଥା କହୁଛି, ମୁଁ ଆଗରୁ ଥିଲି 105 କେଜିସ୍ ଥିଲି। ତ ପ୍ରପର୍ ଡାଏଟ୍ ଆଉ ପ୍ରପର୍ ସପ୍ଲିମେଣ୍ଟସ୍ ଖାଇକିରି ହିଁ ମୁଁ ଆଜିକା ଡେଟ୍ରେ ହିଁ ଫିଟ୍ ରହିଛି, ପୁରା ଫିଟ୍ ହେଇକି ଅଛି। ପ୍ରୋଟିନ୍ ତା ସହିତ ଖାଇବା ବି ଖାଇକି, ଡାଏଟ୍ ସେ ଅନୁସାରେ। ପ୍ରୋଟିନ୍ଟା ହେଉଛି ଆପଣଙ୍କର ଗୋଟେ ଆଡ଼୍ ଅନ୍, କାରଣ ସବୁ ଜିନିଷ ତ ଆପଣ ଖାଇବାରୁ ପାଇପାରିବେନି ନା। ତ ସେଥିପାଇଁ ଏଇଟା ଗୋଟେ ଆଡ଼୍ ଅନ୍ ଆପଣଙ୍କ ପାଇଁ ଆଜ୍ଞା। ନାଇଁ, ଆମ ପାଖରେ ଆମେ ବେଷ୍ଟ ଡିସକାଉଣ୍ଟ ବି ଦେଉଛୁ, ପ୍ଲସ୍ ତାଙ୍କ ପାଇଁ ବି ଅଲଗା ସେପାରେଟ୍ ପ୍ରୋଟିନ୍ ବି ଅଛି, ସେମାନେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ଇଣ୍ଡିଆନ୍ ବ୍ରାଣ୍ଡସ୍ ବି ଅଛି, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆମେ ତାଙ୍କୁ ଦେଇପାରିବୁ, କିଛି ଅସୁବିଧା ନାହିଁ। ତ ପ୍ରୋଟିନ୍ କିଏ ବି ଖାଇପାରିବେ। ଆମ ଷ୍ଟୋରକୁ ଆସିଲେ ବି, ଯିଏ ଆଣିକି ଭିଜିଟ୍ ବି କରିବ, ଆମେ ତାଙ୍କୁ ଆରାମସେ ଭଲ ରେଟ୍ରେ ବି ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ଲସ୍ ତାଙ୍କୁ ଆମେ ପୁରା ଗାଇଡ଼େନ୍ସ ବି ଦେଇପାରିବୁ କି ସେ କ'ଣ କ'ଣ ଖାଇଲେ ବି ତାଙ୍କର ଦେହକୁ ବି ସେଇଟା ଲାଗିପାରିବ ସବୁ। ଗୋଟେ ଫାର୍ଷ୍ଟଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ନମ୍ବର 2, ଏଇଟା ଆମ ପ୍ରିମିୟମ୍ ଆଉଟଲେଟ୍। ଏଇଟା ସେକେଣ୍ଡ ଆଉଟଲେଟ୍, ଯେଉଁଟାକି ଆମ ସମର IDS ଫ୍ରଣ୍ଟରେ ହିଁ ହେଇଛି। ନାଇଁ, ସାଇଡ଼୍ ଇଫେକ୍ଟ ଦେଖନ୍ତୁ, ସେ ଯଦି ତାଙ୍କ ସହିତ ଯଦି ଠିକ୍ ସେ ଡାଇଟ୍ ଯଦି ଠିକ୍ ସେ ଇନଟେକ୍ କରୁନଥିବେ, ତ ଅବଭିୟସଲି ଯଦି ଆପଣ ଖାଲି ବସିକି ଯଦି ଖାଲି ପ୍ରୋଟିନ୍ ବି ଖାଇଲେ, ତ ତା'ର ସାଇଡ଼୍ ଇଫେକ୍ଟସ୍ ତ ରହିବ ହିଁ। ତ ସାଇଡ଼୍ ବାଇ ସାଇଡ଼୍ ଆପଣ ଗୋଟେ ବାଲାନ୍ସ ଡାଇଟ୍ ଯଦି କହିବେ, ଯଦି କାର୍ବସ୍, ଫାଇବର, ଫ୍ୟାଟ୍ ଆଉ ପ୍ରୋଟିନ୍ ମିଶାଇଲେ, ତ କିଛି ଆପଣ ସାଇଡ଼୍ ଇଫେକ୍ଟ ଜିରୋ ପୁରା। ଏଇଟା ପୁରା ମିଥ୍ କି ପ୍ରୋଟିନ୍ ଖାଇଲେ ସାଇଡ଼୍ ଇଫେକ୍ଟସ୍ ହେଉଛି ବୋଲି। ନାଇଁ, ତାଙ୍କର ସବୁ ଆମେ ବଡି ୱେଟ୍ ହେରିକା ଚେକ୍ କରୁଛୁ, ତାଙ୍କୁ ପଚାରୁଛୁ କି ତାଙ୍କର କିଛି ମାନେ ଭିତରେ କିଛି ମାନେ ପ୍ରୋବ୍ଲେମ୍ସ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ଆମେ ସଜେଷ୍ଟ କରିବୁ ସେ କ'ଣ ଚାହୁଁଛନ୍ତି, କି ସେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି କି ମସଲ୍ ଗେନ୍ କରିବାକୁ ଚାହୁଁଛନ୍ତି କି ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି। ସେଇ ଅନୁସାରେ ଆମେ ତାଙ୍କର ପୁରା ପ୍ରପର୍ ଷ୍ଟାକ୍ ବନେଇକି ଦେଉଛୁ। ମାନେ ତା ସହିତ ଆପଣଙ୍କର ମଲ୍ଟିଭାଇଟାମିନ୍ସ ରହିବ, ଫିସ୍ ଅଏଲ୍ ରହିବ, ଟେଷ୍ଟୋ ବୁଷ୍ଟର ରହିବ, ସବୁ ରହୁଛି। ଗୋଟେ କମ୍ପ୍ଲିଟ୍ ଷ୍ଟାକ୍ ବନେଇକି ଆମେ ଦେଉଛୁ। ମାନେ ଏମିତି ନାହିଁ କି ଆପଣ ଆସିଲେ ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ଅଫର୍ କରିଦେଲୁ। ନାଇଁ, ଦେଖନ୍ତୁ, ପ୍ରୋଟିନ୍ ଅଛି ଗୋଟେ 1 କେଜିର ବି ଅଛି, 2 କେଜି ଅଛି, 4 କେଜି ଅଛି, ତାର ଡିଫରେଣ୍ଟ ଅଛି। ତ ଫାର୍ଷ୍ଟ ଇନିସିଆଲି 1 କେଜିରୁ ଷ୍ଟାର୍ଟ କରନ୍ତୁ। କେବେ ଆମେ କହିବୁନି ଆପଣ ସାଙ୍ଗେ ସାଙ୍ଗେ 2 କେଜି ନେଇଯାଆନ୍ତୁ, ସାଙ୍ଗେ ସାଙ୍ଗେ ଖାଇଦିଅନ୍ତୁ। 1 କେଜିରୁ ଫାର୍ଷ୍ଟ ଷ୍ଟାର୍ଟ।